ଟାଟା ପାୱାରର ମନମାନି ଓ କାର୍ଯ୍ୟରେ ଅବହେଳା ପାଇଁ ଚାଲିଗଲା ନିରୀହ ଯୁବକଙ୍କ ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଚାରିଆକଣ ଗ୍ରାମରେ। ସୂଚନା ମୁତାବକ, ଏହି ଗ୍ରାମର ଶଙ୍କର ଜେନାଙ୍କ ପୁଅ ମୁକ୍ତିପ୍ରସାଦ ଜେନା ଅପଣ୍ଡରା ଉଚ୍ଚ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ତେବେ ବିଦ୍ୟାଳୟରୁ ଘରକୁ ଫେରିବା ସମୟରେ ଏକ ବିଦ୍ୟୁତ୍ ତାର ଛିଣ୍ଡି ତଳେ ପଡ଼ିଥିଲା। କୌଣସି କାରଣରୁ ମୁକ୍ତିପ୍ରସାଦ ଛିଣ୍ଡି ହୋଇ ପଡ଼ିଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ତେବେ କିଛି ଗ୍ରାମବାସୀ ମୁକ୍ତିପ୍ରସାଦ ବିଦ୍ୟୁତ୍ ତାରରେ ଲାଗି ରହିଥିବା ଦେଖି ତୁରନ୍ତ ଉଦ୍ଧାର କରି ବାଲିକୁଦା ମେଡିକାଲ ନେଇଯାଇଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବିଧାୟକ ଶାରଦା ଜେନା ପହଞ୍ଚି ମୃତ ପରିବାରକୁ ସାନ୍ତ୍ୱନା ଦେବା ସହ ଏହି ଘଟଣା ବିଷୟରେ ତଦନ୍ତ କରାଯିବ ବୋଲି ସୂଚନା ଦେଇଥିବା ଖବର ମିଳିଛି। କେବଳ ଏହି ଘଟଣା ନୁହେଁ, ଗ୍ରାମାଞ୍ଚଳରେ ଅନେକ ସ୍ଥାନରେ ଏଭଳି ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ୍ ତାର ରହିଥିବା ବେଳେ ଟାଟା ପାୱାରର ଏଥିପ୍ରତି କୌଣସି ଦୃଷ୍ଟି ନଥିବା ନେଇ ସାଧାରଣରେ ନିନ୍ଦା କରାଯାଉଛି। ଜଗତସିଂହପୁରରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ।